ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ତ ବହୁତ ଜୋରରେ ବର୍ଷା ହେଉଛି ଆଉ ଏଇ ବର୍ଷା ପାଗରେ
ଆଜି ମୁଁ ଆପଣମାନଙ୍କୁ ସ୍ୟାଣ୍ଡୱିଚ୍ ମେକରରେ ବ୍ରେଡ୍ ସ୍ୟାଣ୍ଡୱିଚ୍ ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ଏ ରେସିପି।
ସ୍ୟାଣ୍ଡୱିଚ୍ ବନେଇବା ପାଇଁକି ମୁଁ 7ଟି ପାଖାପାଖି ଆଳୁକୁ ନେଇଯାଇଛି ଆଉ ମୁଁ ବିଲକୁଲ କାଟିନି। ଏହିପରି ଭାବରେ ତାକୁ ଗୋଟାକୁ ସିଝେଇ ନେଉଛି ଆଉ 3ଟା ହାଇ ଫ୍ଲେମ୍ରେ ସିଟି ମାରି ନେଇଯାଇଛି। ତାପରେ ମୁଁ ପ୍ରେସରକୁ ରିଲିଜ୍ କରି ନେଇଯାଇଛି। କିଛି ସମୟ ପରେ ଆଳୁ ଭଲ ଭାବେ ଥଣ୍ଡା ହେଇଯାଇଛି ଆଉ ଏବେ ମୁଁ ତାକୁ ଚୋପା ଛଡ଼େଇ ନେଇଯାଉଛି। ଏହିପରି ଭାବରେ ସବୁଗୁଡ଼ିକ ଚୋପା ଛଡ଼େଇ ନେଇଯାଉଛି। ଦେଖିପାରୁଥିବେ, ସବୁ ଚୋପା ଗୁଡ଼ିକ ଭଲ ଭାବେ ମୁଁ ଛଡ଼େଇ ନେଇଯାଇଛି। ଏବେ ତାକୁ ମ୍ୟାସରରେ ଭଲ ଭାବେ ଏହିପରି ଭାବରେ ମ୍ୟାସ୍ କରି ନେବା। ଆପଣମାନେ ଚାହିଁଲେ ହାତରେ ବି ମ୍ୟାସ୍ କରିପାରିବେ। ଏବେ ଆମର ସବୁ ଆଳୁ ଗୁଡ଼ିକ ମ୍ୟାସ୍ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ପକାଇ ନେବା ତା ଦେହରେ ଚପ୍ କରି ରଖିଥିବା ପିଆଜ ଆଉ ଗ୍ରେଟ୍ କରି ରଖିଥିବା ଗାଜର, ଚପ୍ କରି ରଖିଥିବା କ୍ୟାପ୍ସିକମ୍ ଆଉ ଚପ୍ କରି ରଖିଥିବା କଞ୍ଚା ଲଙ୍କା ଆଉ ଚପ୍ କରି ରଖିଥିବା ଧନିଆ ପତ୍ର ସବୁ ଆଳୁ ଉପରେ ପକାଇ ନେବା। ତାପରେ ଏବେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣକୁ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଚାଟ୍ ମସଲାକୁ। ତାପରେ ପକାଇ ନେଇଯାଉଛି କିଛି ସୁଇଟ୍ କର୍ଣ୍ଣକୁ। ସୁଇଟ୍ କର୍ଣ୍ଣ ପକାଇବା ଦ୍ୱାରା ସ୍ୟାଣ୍ଡୱିଚଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ପକାଇ ନେଇଯାଉଛି ରାଗ ପାଇଁକା ରେଡ଼୍ ଚିଲି ପାଉଡ଼ରକୁ। ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି କରି ପାଉଡ଼ରକୁ। ତାପରେ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଗରମ ମସଲାକୁ। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରି ନେବା ଏହିପରି ଭାବରେ। ଏବେ ଆମର ସ୍ୟାଣ୍ଡୱିଚ୍ ଷ୍ଟଫିଂ ପୁରା ରେଡ଼ି ହେଇଛି, ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ନେଇଯାଇଛି ବ୍ରେଡ଼କୁ। ତାପରେ ଆମେ ଗୋଟେ ସାଇଡ଼୍ରେ ମେୟୋନିଜ୍କୁ ସ୍ପ୍ରେଡ଼୍ କରିବା ଆଉ ଗୋଟେ ସାଇଡ଼୍ରେ ଟମାଟୋ ସସ୍କୁ ଦେବା। ତ ସେଥିପାଇଁ ମୁଁ ଏଠି ଭେଜ୍ ମେୟୋନିଜ୍ ନେଇଛି। ଏବେ ଆମେ ତାକୁ ସ୍ପ୍ରେଡ଼୍ କରି ନେବା ଭଲ ଭାବେ ଏହିପରି ଭାବରେ। ତାପରେ ଆମେ ଆଳୁର ଷ୍ଟଫିଂକୁ ଦେଇଦେବା ବ୍ରେଡ଼୍ ଉପରେ। ମୁଁ ମୋଜରେଲା ଚିଜ୍କୁ ନେଇଯାଉଛି, ସେଇଟା ବହୁତ ବଢ଼ିଆ ସ୍ୟାଣ୍ଡୱିଚ୍ରେ ଟେଷ୍ଟ ଆସିବ। ମୁଁ ଅଳ୍ପ କିଛି ଚିଜ୍କୁ ଦେଇଦେଲି ଏବେ। ତାପରେ ମୁଁ ଆଉ ଗୋଟେ ସାଇଡ଼୍ ବ୍ରେଡ଼୍ରେ ଟମାଟୋ ସସ୍କୁ ସ୍ପ୍ରେଡ଼୍ କରି ନେଇଯାଉଛି ଏହିପରି ଭାବରେ। ଆଉ ସେଇ ବ୍ରେଡ଼୍ ଉପରେ ମୁଁ ବ୍ରେଡ଼୍କୁ ଥୋଇ ନେଇଯାଉଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସ୍ୟାଣ୍ଡୱିଚ୍କୁ ବନେଇ ନେବା। ଏବେ ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ସ୍ୟାଣ୍ଡୱିଚ୍ ମେକର୍କୁ ଟିକେ ଗରମ କରି ନେଇଯାଇଥିଲି। ତାପରେ ମୁଁ ଅମୁଲ ବଟର୍କୁ ନେଇଯାଉଛି। ତାପରେ ମୁଁ ସ୍ୟାଣ୍ଡୱିଚ୍ ମେକର୍ରେ ଅଳ୍ପ କିଛି ବଟର୍କୁ ନେଇଗଲି। ତାପରେ ଏବେ ବ୍ରେଡ଼୍କୁ ନେଇଯାଉଛି। ତାପରେ ମୁଁ ତା ଉପରେ ଆଉ ଟିକେ ବଟର୍କୁ ସ୍ପ୍ରେଡ଼୍ କରି ନେଇଯାଉଛି ଉପର ସାଇଡ଼୍ ବ୍ରେଡ଼୍ରେ। ଆଉ ମୁଁ ସ୍ୟାଣ୍ଡୱିଚ୍ ମେକର୍କୁ ଏବେ ବନ୍ଦ କରି ନେଇଯାଉଛି। ତାପରେ ମୁଁ ଏବେ ଆଉ ଗୋଟେ ସ୍ୟାଣ୍ଡୱିଚ୍କୁ ମଧ୍ୟ ରେଡ଼ି କରି ନେଇଯାଉଛି। ଉପର ସାଇଡ଼୍ ବ୍ରେଡ଼୍କୁ ନେଇଯାଉଛି, ବଟର୍କୁ ସ୍ପ୍ରେଡ଼୍ କରି ନେଇଯାଉଛି। ଦେଖିପାରୁଥିବେ, ଏବେ ଆମର ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା ଆଉ ଆମେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସ୍ୟାଣ୍ଡୱିଚ୍କୁ ବନେଇ ନେବା। ଏବେ କିଛି ମୁଁ ନେଇଗଲି ଅଳ୍ପ କିଛି ବଟର୍। ତାପରେ ଉପରେ ମୁଁ ତ ବଟର୍ ସ୍ପ୍ରେଡ଼୍ କରି ନେଇଥିଲି ସ୍ୟାଣ୍ଡୱିଚ୍ରେ। ଏବେ ଆମେ ତାକୁ ବନ୍ଦ କରି ନେବା ଆଉ ତାକୁ ହେବାକୁ ଦେବା। ଏବେ ଆମେ ସ୍ୟାଣ୍ଡୱିଚ୍କୁ କଟ୍ କରି ନେବା। ଦେଖିପାରୁଥିବେ, ଆମ ସ୍ୟାଣ୍ଡୱିଚ୍ କେତେ ସୁନ୍ଦର ଦେଖାଯାଉଛି ଆଉ ଆମ ସ୍ୟାଣ୍ଡୱିଚ୍ କେତେ ବଢ଼ିଆ ଭାବେ ଚିଜି ଚିଜି ବନିଛି। ଏବେ ଆମର ଆଉ ଗୋଟେ ସ୍ୟାଣ୍ଡୱିଚ୍ ବି ପୁରା ରେଡ଼ି ହେଇଯାଇଛି।
ଆଉ ମୁଁ ସବୁ ସ୍ୟାଣ୍ଡୱିଚ୍ ଗୁଡ଼ିକ କଟ୍ କରି ନେଇଯାଇଛି। ଆଉ ଆମ ସ୍ୟାଣ୍ଡୱିଚ୍ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଚିଜି ଚିଜି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇ ବର୍ଷା ଆଉ ଥଣ୍ଡା ଥଣ୍ଡା ପାଗରେ, ତାହେଲେ ଯାଇ ସ୍ୟାଣ୍ଡୱିଚ୍ର ମଜା ନେଇପାରିବେ।
ଆଶା କରୁଛି ଆପଣମାନଙ୍କୁ ଏ ସ୍ୟାଣ୍ଡୱିଚ୍ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓ। ନମସ୍କାର।